ହାତରେ ଭଳିକି ଭଳି ଟାଟୁ କରି ଟ୍ରେଣ୍ଡକୁ ଫଲୋ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ଆପଣଙ୍କ ଷ୍ଟାଇଲ ଆପଣଙ୍କୁ ମହଙ୍ଗା ପଡ଼ିପାରେ। କାରଣ ଟାଟୁ କରିବା ଏବେ ଜଣଙ୍କୁ ବିପଦରେ ପକାଇ ଦେଇଛି। ଦିଲ୍ଲୀରେ ଟାଟୁ ବନାଇବା ପରେ କାନପୁରର ଜଣେ ମହିଳା ହେଉଛନ୍ତି HIV positive, ଡାକ୍ତର ଦେଲେ ଚେତାବନୀ। ଫ୍ୟାସନ ଓ ଷ୍ଟାଇଲ ଚକ୍କରରେ ଟାଟୁ କରିବା ଜଣେ ମହିଳାଙ୍କୁ ସାରା ଜୀବନର ଦୁଃଖ ଦେଇଦେଇଛି। ଦିଲ୍ଲୀର ଏକ ଟାଟୁ ପାର୍ଲରରେ ଟାଟୁ ତିଆରି କରିବା ପରେ ଉତ୍ତରପ୍ରଦେଶ କାନପୁରର ଜଣେ 32 ବର୍ଷୀୟା ମହିଳା HIV ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଟାଟୁ କରିବା ସମୟରେ ବ୍ୟବହାର କରାଯାଇଥିବା ସଂକ୍ରମିତ କିମ୍ବା ଅପରିଷ୍କାର ଛୁଞ୍ଚି ଯୋଗୁଁ ଏହି ସଂକ୍ରମଣ ହୋଇଥିବା ଡାକ୍ତରମାନେ ସନ୍ଦେହ କରୁଛନ୍ତି। ତେବେ ଆପଣ ଭାବୁଥିବେ, ଏହି ମାମଲାଟି କିଭଳି ଜଣାପଡ଼ିଲା? ଆମେ ବି ଟାଟୁ କରିଛୁ, କ'ଣ ଆମେ ବି HIV ସଂକ୍ରମିତ ହୋଇଥାଇପାରୁ କି? ଶୁଣି ନିଅନ୍ତୁ। ମହିଳା ଜଣକ ଯେତେବେଳେ ପ୍ରାୟ 2 ମାସ ପୂର୍ବରୁ ଦିଲ୍ଲୀର ଏକ ପାର୍ଲରରେ ଟାଟୁ ବନାଇଥିଲେ, ଏହାର କିଛିଦିନ ପରେ ତାଙ୍କ ଯୌନାଙ୍ଗରେ ଗମ୍ଭୀର ସଂକ୍ରମଣ ଦେଖାଦେଇଥିଲା। ସେ ଚିକିତ୍ସା ପାଇଁ କାନପୁରରେ ଗଣେଶ ଶଙ୍କର ବିଦ୍ୟାର୍ଥୀ ମେମୋରିଆଲ ମେଡିକାଲ କଲେଜର ସ୍କିନ୍ ଡକ୍ଟର ପାଖକୁ ଯାଇଥିଲେ। ମହିଳାଙ୍କ ଗମ୍ଭୀର ସ୍ଥିତିକୁ ଦେଖି ସେଠାକାର ଆସୋସିଏଟ୍ ପ୍ରଫେସର ଡକ୍ଟର ଶ୍ୱେତାଙ୍ଗ ତାଙ୍କୁ HIV ଏବଂ ହେପାଟାଇଟିସ୍ ବି ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ରିପୋର୍ଟ ଆସିବା ପରେ ମହିଳା ଜଣକ HIV positive ଥିବା ଜଣାପଡ଼ିଛି, ଯାହା ଶୁଣି ପରିବାର ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ତେବେ ଡାକ୍ତର ଶ୍ୱେତାଙ୍ଗ ଜଣାଇଛନ୍ତି ଯେ ସରକାରୀ ସ୍ତରରେ ମହିଳାଙ୍କର ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଚିକିତ୍ସା ମାଗଣାରେ ଆରମ୍ଭ କରାଯାଇଛି। ଏଚ୍ଆଇଭିର କୌଣସି ସ୍ଥାୟୀ ଚିକିତ୍ସା ନଥିଲେ ମଧ୍ୟ ନିୟମିତ ଔଷଧ ସେବନ ଦ୍ୱାରା ରୋଗୀ ଏକ ସାଧାରଣ ଜୀବନ ଜିଇଁପାରିବେ। କିନ୍ତୁ ଏଥିପାଇଁ ତାଙ୍କୁ ଜୀବନ ସାରା ଔଷଧ ଉପରେ ନିର୍ଭର କରିବା ପାଇଁ ପଡ଼ିବ। ତେବେ ଜିଏସ୍ଭିଏ ମେଡିକାଲ କଲେଜର ଗ୍ୟାଷ୍ଟ୍ରୋ ମେଡିସିନ ବିଭାଗର ମୁଖ୍ୟ ପ୍ରଫେସର ବିନୟ କୁମାରଙ୍କ କହିବା ଅନୁଯାୟୀ, ଏହା କେବଳ ଗୋଟିଏ ମାମଲା ନୁହଁ। ହସ୍ପିଟାଲର ଗ୍ୟାଷ୍ଟ୍ରୋ ଏବଂ ଚର୍ମ ରୋଗ ବିଭାଗକୁ ପ୍ରତି ମାସରେ 8ରୁ 10 ଜଣ ଏଭଳି ରୋଗୀ ଆସୁଛନ୍ତି, ଯେଉଁମାନେ ଟାଟୁ କରିବା ସଉକ ଯୋଗୁଁ HIV, hepatitis B କିମ୍ବା ସିର ଶିକାର ହେଉଛନ୍ତି। ବିଶେଷ କରି ମେଳା ବଜାରରେ କିମ୍ବା ରାସ୍ତା କଡ଼ରେ ଥିବା ଶସ୍ତା ଓ ଅଣପ୍ରଶିକ୍ଷିତ ଟାଟୁ ଦୋକାନୀମାନେ ଗୋଟିଏ ଛୁଞ୍ଚିକୁ ଏକାଧିକ ଲୋକଙ୍କ ପାଇଁ ବ୍ୟବହାର କରୁଥିବାରୁ ଏହି ସଂକ୍ରମଣ ବ୍ୟାପୁଛି। କେବଳ HIV ନୁହେଁ, ଟାଟୁରେ ବ୍ୟବହୃତ ହେଉଥିବା ରଙ୍ଗୀନ କାଳି ଯୋଗୁଁ ତ୍ୱଚାରେ ଆଲର୍ଜି, ଲାଲ ଦାଗ ଓ ଗ୍ରାନୁଲୋମାଟସ୍ ରିଆକ୍ସନ ଭଳି ଗମ୍ଭୀର ଚର୍ମ ରୋଗ ମଧ୍ୟ ସାମ୍ନାକୁ ଆସୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।